ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରକୃତିର କୋପ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 17 ଜଣଙ୍କ ପ୍ରାଣହାନି, 5 ଆହତ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ 20ରୁ ଅଧିକ ଗୃହପାଳିତ ପଶୁଙ୍କ ମୃତ୍ୟୁ। ଯୁକ୍ତ ଦୁଇ କଳାରେ 71.55 ଓ ବାଣିଜ୍ୟରେ 70.39% ପାସ୍ ହାର। କଳାରେ ଗତବର୍ଷ ତୁଳନାରେ ଖରାପ ରେଜଲ୍ଟ। ଉଭୟ ବିଭାଗରେ 90% କ୍ଲବରେ ମାତ୍ର 7 ଜଣ। ବାଲେଶ୍ୱରରେ କାଲି ବିକାଶର ମନ୍ତ୍ର ଫୁଙ୍କିବେ ମୋଦି। ସମାବେଶ ପାଇଁ ବିଜେପିର ବ୍ୟାପକ ଆୟୋଜନ। ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କଲେ ଡିଜିପି। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ରେସ୍ତୋରାଁରେ ଖାଇବା, ଫିଲ୍ମ, ମୋବାଇଲ, ବିଜୁଳି ଓ ପାଣି ବିଲ୍ ହେଲା ମହଙ୍ଗା। କୃଷି କଲ୍ୟାଣ ସେସ୍ ଲାଗୁ ପରେ ବଢ଼ିଲା ସର୍ଭିସ ଟ୍ୟାକ୍ସ। ଏସ୍ସିବିରେ ନିଆଁ ପରେ ପଶିଲା ଚେତା। ପ୍ରମୁଖ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ମାସେ ମଧ୍ୟରେ ହେବ ଯାଞ୍ଚ। ଗତକାଲିର ଘଟଣା ନେଇ 7 ଦିନରେ ରିପୋର୍ଟ ଦେବ committee. Dhenkanal Urban Cooperative Bank ଦୁର୍ନୀତି, ପୂର୍ବତନ ସଭାପତି ସମ୍ପାଦକଙ୍କ ସମେତ 13 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୌରପାଳଙ୍କ ନାଁରେ ବି ଏତଲା। ଏବଂ ବଢ଼ିଲା ସର୍ବନିମ୍ନ ସହାୟକ ମୂଲ୍ୟ। ଧାନରେ କୁଇଣ୍ଟାଲ ପିଛା 60 ଓ ଡାଲିରେ 425 ଟଙ୍କା ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ବିପତ୍ତି ଆଣିଲା ବଜ୍ରପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତରେ 17 ଜଣଙ୍କ ମୃତ୍ୟୁ ହେବା ସହ 5 ଜଣ ଆହତ ହୋଇଛନ୍ତି। 21ଟି ଗୃହପାଳିତ ପଶୁଙ୍କର ବି ଜୀବନ ଯାଇଛି। ଆଜି ଅପରାହ୍ନରେ ଭୁବନେଶ୍ୱର ଉପକଣ୍ଠରେ ବଜ୍ରାଘାତରେ 4 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୁନ୍ଦରପଦା ଜଟଣୀ ରାସ୍ତାର 5 ଗାଁରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଲବଣଗିରି ଜଗନ୍ନାଥ ମନ୍ଦିର ଯଜ୍ଞଗୃହ ଛପର ଚାଲିଥିବା ବେଳେ ବଜ୍ରପାତ ଘଟିଥିଲା। ସେହିପରି ଧଉଳିଗିରି ନିକଟରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକରେ ମଧ୍ୟ ବଜ୍ରପାତ ଘଟି 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିଖରପୁରରେ 2 ଜଣ ଓ ପାଗଳାବାବା ଛକରେ 2 ଜଣ ପ୍ରାଣ ହରାଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କେରଡ଼ାଗଡ଼ରେ 3 ଜଣ ଓ ମହାକାଳପଡ଼ା କରଞ୍ଜ ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଚାନ୍ଦବାଲି କାଣ୍ଡଗରଡ଼ି ଓ ବିଶ୍ରାମପୁରରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଖୁଣ୍ଟପାଳରେ 2 ଜଣଙ୍କର ମୃତ୍ୟୁ ଘଟିଛି ଓ 2 ଜଣ ଗୁରୁତର ହୋଇଥିବା ବେଳେ ନିରାକାରପୁର ଡିଆ ଗାଁରେ ଜଣେ ମହିଳା ବଜ୍ରାଘାତର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ମହୁଳମୂଳ ଗାଁରେ 11ଟି ଗାଈ ଓ କୋଟି ବିରାଡ଼ିରେ 10ଟି ଛେଳି ବଜ୍ରାଘାତରେ ପ୍ରାଣ ହରାଇଛନ୍ତି। ଯୁକ୍ତ ଦୁଇ କଳାରେ କମିଲା ପାସ୍ ହାର। ଗତବର୍ଷ ତୁଳନାରେ ଏହି ହାର 4.76% କମ୍ ରହିଛି। ତେବେ ବାଣିଜ୍ୟରେ ପାସ୍ ହାର ବଢ଼ିଛି। ଅନ୍ୟପକ୍ଷରେ 90%ରୁ ଅଧିକ ମାର୍କ କ୍ଲବରେ ବାଣିଜ୍ୟରେ 6 ଜଣ ରହିଥିବା ବେଳେ କଳାରେ ମାତ୍ର ଜଣେ ସ୍ଥାନ ପାଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷାଫଳ ପ୍ରକାଶ କରିଛନ୍ତି।
ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ ଘୋଷଣା କରୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥର କଳାରେ ପାସ୍ ହାର ରହିଛି 71.55%। ପାସ୍ କରିଛନ୍ତି 1,73,871 ଜଣ। କେବଳ ଜଣେ ପିଲା ହିଁ 90%ରୁ ଅଧିକ ମାର୍କ ରଖିଥିବା ଜଣାପଡ଼ିଛି। ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି 18,036 ଜଣ। ବରଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 84.11% ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ କମ୍ 55.49% ରହିଛି। ତେବେ ଗତବର୍ଷ ଅପେକ୍ଷା ପରୀକ୍ଷା ଫଳ ନୈରାଶ୍ୟଜନକ ରହିଛି। କଳାରେ ଗତବର୍ଷ ପାସ୍ ହାର 76.31% ରହିଥିଲା, ଯାହାକି ଚଳିତ ବର୍ଷଠାରୁ 4.76% ଅଧିକ। ସେହିପରି ବାଣିଜ୍ୟରେ ଚଳିତ ବର୍ଷ ପାସ୍ ହାର ରହିଛି 70.39%। 90%ରୁ ଅଧିକ ମାର୍କ ରଖିଛନ୍ତି 6 ଜଣ। ବାଣିଜ୍ୟରେ ନୟାଗଡ଼ ଜିଲ୍ଲାରେ ସବୁଠୁ ଅଧିକ ପାସ୍ ହାର 92.61% ରହିଥିବା ବେଳେ ସବୁଠୁ ପଛରେ ରହିଛି ଦେବଗଡ଼ ଜିଲ୍ଲା। ସେହିପରି ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 57.67%।
ଆର୍ଟ୍ସରେ ପିଲା ପାସ୍ ହେଇଛନ୍ତି 1,73,871। ପାସ୍ ପରସେଣ୍ଟେଜ ଅଛି 71.55।
5 ବର୍ଷ ଷ୍ଟାଟିଷ୍ଟିକ୍ସ ଦେଖିଲେ ରେଜଲ୍ଟ କିଛି ଖରାପ ହେଇନାହିଁ, କିନ୍ତୁ ଗତ ବର୍ଷ ଆମର 76% ଥିଲା ଆର୍ଟ୍ସରେ, କିନ୍ତୁ ଏଥର 71% ହେଇଛି। ଗତ ବର୍ଷ କେମିତି ଗୋଟେ ଭଲ ରେଜଲ୍ଟ ହେଇଥିଲା, କିନ୍ତୁ ଯଦି ତା ପୂର୍ବ ବର୍ଷ ରେଜଲ୍ଟ ଦେଖାଯାଏ 68, 69, 70% ଭିତରେ ରହୁଛି। ତେଣୁ ଆମର ଯାହା ଆଭରେଜ ରେଜଲ୍ଟ ହୁଏ ସେଇଭଳିଆ ରେଜଲ୍ଟ ହେଇଛି।
ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ଥିଲେ ଛାତ୍ରଛାତ୍ରୀ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ। ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିବା ପିଲାଙ୍କ ପାଇଁ ଇନଷ୍ଟାଣ୍ଟ ଏକ୍ଜାମ ତାରିଖ ମଧ୍ୟ ଘୋଷଣା ହୋଇଛି। ଜୁନ୍ 27ରୁ 30 ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏପଟେ ରେଜଲ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ।
ମୁଁ ଆଶା କରିଥିଲି 85%, ବଟ୍ ତାଠୁ ଏବଭ୍ରେ ରଖିଛି 87.5%। ହେଲେ ଫାର୍ଷ୍ଟରେ ଖୁସି ତ ଅଛି, ସେକେଣ୍ଡ ଥିଙ୍ଗ ଆଣ୍ଡ ପ୍ୟାରେଣ୍ଟ ସବୁ ସପୋର୍ଟ କଲେ, ଆଣ୍ଡ ଫର୍ଦର ମୁଁ CA କରିବାକୁ ଚାହୁଁଛି।
78-80% ଭିତରେ ଆଶା ରଖିଥିଲି, ବଟ୍ 72% ଆସିଛି। ବହୁତ ଖରାପ ଲାଗୁଛି, କିନ୍ତୁ ରିଚେକିଂ ପାଇଁ ଆପ୍ଲାଏ କରିବି, ଦେଖାଯାଉ ଆସୁଛି କି ନାହିଁ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟ ଖାତା ଅନଲାଇନରେ ମୂଲ୍ୟାୟନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। Bureau report, OTV.
ବାଲେଶ୍ୱରରେ ବିଜେପିର ବିକାଶ ଉତ୍ସବ ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୋଦିଙ୍କ ଗସ୍ତକୁ ସଫଳ କରିବା ପାଇଁ ବିଜେପି ପୁରା ଦମ୍ ଲଗାଇ ଦେଇଥିବା ବେଳେ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଜି ପୋଲିସ ଡିଜି କେବି ସିଂ ବାଲେଶ୍ୱର ଯାଇ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କରିଛନ୍ତି।
ବଦଳୁଛି ଭାରତ, ବଦଳିବ ଓଡ଼ିଶା। ଆଗଉଛି ଭାରତ, ଆଗେଇବ ଓଡ଼ିଶା। ଏମିତି ନାରା ଦେଇ ବାଲେଶ୍ୱରରେ ବିଜେପି ପାଳୁଛି ବିକାଶ ଉତ୍ସବ। ଏଥିପାଇଁ ବଦଳିଗଲାଣି ବାଲେଶ୍ୱରର ଚିତ୍ର। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପୋଷ୍ଟର, ବ୍ୟାନର, ହୋର୍ଡିଂରେ ଛାଇଗଲାଣି ସହର। ଆଉ ଏପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ସମାବେଶ ସ୍ଥଳରେ ପ୍ରସ୍ତୁତି। ଆସନ୍ତାକାଲି ଦିନ 10ଟା 50ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏମ୍ସ ପଡ଼ିଆରେ ପହଞ୍ଚିବା ପରେ ଏଇଠି ବିକାଶର ମନ୍ତ୍ର ଫୁଙ୍କିବେ ମୋଦି। 2 ବର୍ଷ ଶାସନ କାଳରେ ଓଡ଼ିଶାବାସୀଙ୍କ ଆଗରେ ନିଜ କାମର ହିସାବ ବାଢ଼ିବେ ନିଜେ ପ୍ରଧାନମନ୍ତ୍ରୀ। ସମାବେଶ ସ୍ଥଳରେ ତିଆରି ହୋଇଛି ଦୁଇଟି ମଞ୍ଚ।
ପ୍ରଧାନମନ୍ତ୍ରୀଙ୍କ ସବୁ ସଭାସ୍ଥଳ ଭଳି ବାଲେଶ୍ୱରରେ ମଧ୍ୟ ରହିବ ଦୁଇଟି ମଞ୍ଚ। ମୁଖ୍ୟ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସହିତ ରହିବେ ଜାତୀୟ କାର୍ଯ୍ୟକାରିଣୀର 15 ଜଣ ସଦସ୍ୟ, ଆଉ ଦ୍ୱିତୀୟ ମଞ୍ଚରେ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟମାନେ।
ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି 2 ବର୍ଷର ହିସାବ ଦେବା ପାଇଁ। ଗତ 2 ବର୍ଷ ତଳେ ଭାରତର ଗରିବ ଲୋକମାନେ, ଭାରତର ମହିଳାମାନେ, ଯୁବକମାନେ, ସାମାନ୍ୟ ଲୋକମାନେ ଆଶୀର୍ବାଦ କରିଥିଲେ ମାନନୀୟ ନରେନ୍ଦ୍ର ମୋଦିଙ୍କୁ, ଭରସା କରିଥିଲେ ନରେନ୍ଦ୍ର ମୋଦିଙ୍କୁ। 2 ବର୍ଷର ଗୋଟିଏ କଲ୍ୟାଣକାରୀ ସରକାରର ଦାୟିତ୍ୱ ଆମେ ନେଇଛୁ।
ଫୋକସରେ ଆପଣ ବାକି ଦୁଇଟା ମିଟିଂ ହେଇସାରିଛି, ଆପଣ ଦେଖିସାରିଛନ୍ତି। ସେଥିରେ ସେ ପ୍ରକୃତରେ ଦେଶରେ କ'ଣ ପରିବର୍ତ୍ତନ, ସେ କ'ଣ କାମ କରିଛନ୍ତି, ସେଇଟାକୁ ହିଁ ମୋଟାମୋଟି ଭାବରେ କହିବେ।
25 ଏକର ପରିବ୍ୟାପ୍ତ ଜାଗାରେ ବିରାଟ ଆୟୋଜନ। 30,000 ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ପାଇଁ ଆସନ ବ୍ୟବସ୍ଥା। ସମାବେଶ ସ୍ଥଳକୁ ରହିଛି 4ଟି ପ୍ରବେଶ ପଥ। ପ୍ରତି ପ୍ରବେଶ ପଥରେ ବ୍ୟାରିକେଟିଂ ସହ ଲୋକଙ୍କ ସୁବିଧା ପାଇଁ ସମାବେଶ ସ୍ଥଳକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ବ୍ଲୁ ବୁକ୍ ଅନୁଯାୟୀ ହୋଇଛି ସୁରକ୍ଷା ବ୍ୟବସ୍ଥା। 6 ଜଣ ଏସ୍ପି ରାଙ୍କ ଅଫିସର ଓ 150 ଜଣ ଇନ୍ସପେକ୍ଟରଙ୍କୁ ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱ ଦିଆଯାଇଥିବା ବେଳେ 60 ପ୍ଲାଟୁନ୍ ଫୋର୍ସ ମୁତୟନର ବ୍ୟବସ୍ଥା ହୋଇଛି। ସଭାସ୍ଥଳକୁ ପାଣି ବୋତଲ, ବ୍ୟାଗ୍, ଦିଆସିଲି, ସିଗାରେଟ୍ ଏବଂ ହାର୍ଡ ମେଟାଲ ଆଦିକୁ ବାରଣ କରାଯାଇଛି। ପୋଲିସ ଡିଜି କେବି ସିଂ ଆଜି ସମାବେଶ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
Prime Minister is the VVIP of the country and we are making all special security arrangement as per Blue Book. Police force ଅଛି 6 SPs ଅଛନ୍ତି, about 150 inspectors.
ଗୋଟେ ତ ଏଇଠି ହେଲିପ୍ୟାଡ୍ ରହୁଛି, ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ଯୋଉଠି ମିଟିଂ ହବ, ଯୋଉଠି ତାଙ୍କର ରୋଷ୍ଟ୍ରମ୍ ହେଇଛି, ତାପରେ କ୍ରାଉଡ୍ ଜୋନ୍, ଏଥିରେ ପ୍ରାୟ 3 ଜଣ ବରିଷ୍ଠ ଅଧିକାରୀ ରହୁଛନ୍ତି ଚାର୍ଜରେ। ତା ଛଡ଼ା ବାହାରୁ ଯୋଉ ଟ୍ରାଫିକ୍ ଆସିବେ ତାଙ୍କ ପାଇଁ ମଧ୍ୟ ଗୋଟେ ବନ୍ଦୋବସ୍ତ କରାଯାଇଛି, ବିଭିନ୍ନ ଜାଗାରେ ପାର୍କିଂ ପ୍ଲେସ୍ କରାଯାଇଛି।
ବର୍ଷ 2 ହିସାବ କିନ୍ତୁ ଅନେକ। ବାଲେଶ୍ୱରରେ ବିକାଶର ଫର୍ଦ୍ଦ ଉଲ୍ଟାଇବେ ଖୋଦ୍ ନରେନ୍ଦ୍ର ମୋଦି। ତେବେ କେଉଁ ଫର୍ଦ୍ଦରେ ଓଡ଼ିଶା ପାଇଁ କ'ଣ ରହିବ ତା ଉପରେ ରହିବ ଓଡ଼ିଶାବାସୀଙ୍କ ନଜର। ବାଲେଶ୍ୱର କ୍ୟାମେରାମ୍ୟାନ୍ ଓମକାର ପ୍ରଭାତ ଓ ଅବିନାଶଙ୍କ ସହ ରାଜକିଶୋର ବେହେରା ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତରୁ ରାଜ୍ୟବାସୀ କ'ଣ ଆଶା ରଖିଛନ୍ତି।
କ'ଣଟା ଘୋଷଣା କରିବେ ସେଇଟା ତ ଆମେ କହିପାରିବୁନୁ, କିନ୍ତୁ କିଛି ଇମ୍ପ୍ଲିମେଣ୍ଟ ଅବି ପର୍ଯ୍ୟନ୍ତ କିଛି ହେଇନି ଆଜ୍ଞା। ଆମେ ଅଛି ଦିନ ଅବି ପର୍ଯ୍ୟନ୍ତ ଦେଖିନୁ। ଆଉ ମଧ୍ୟବର୍ଗୀ ଲୋକଙ୍କ ପାଇଁ ତ ଟୋଟାଲି ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ।
ଆମର କିଛି ନିଯୁକ୍ତି ହେବ କି ହାର୍ଡ଼ୱେୟାର ସଫ୍ଟୱେୟାର କିଛି ଓଡ଼ିଶାରେ ଗଠନ କରିବେ, କିଛି ପିଲା ନିଯୁକ୍ତି ହେବେ, ସେ ବିଷୟରେ ବି କିଛି ନାହିଁ। ସିଏ ଗୋଟିଏ ପରେ ଗୋଟେ ଆସୁଛନ୍ତି, ଖାଲି ଘୋଷଣା କରି ଯାଉଛନ୍ତି, କିନ୍ତୁ କିଛି ତାର ଫଳପ୍ରଦ ଓଡ଼ିଶାରେ ପଡ଼ୁନି।
ଓଡ଼ିଶା ଉପରେ ଏଇଟା ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ଆ ପୂର୍ବରୁ ବି ଦେଖିଥିବେ ପାରାଦୀପର ଯେଉଁ ତୈଳ ଖଣି ଇଏ ବିଷୟରେ 50,000 କୋଟି ଟଙ୍କାର ଇଏ ଭିତରେ ତାଙ୍କର ଅବଦାନ ଅଧିକ ଅଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାରତ ଓଡ଼ିଶା ଗସ୍ତଟା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ପାଇଁ ଫଳପ୍ରଦ ହେବ।
ଟୁରିଷ୍ଟ ପାଇଁ ଯେଭଳି ଭାବରେ ଅନ୍ୟ ଜାଗାରେ ଅନ୍ୟ ରାଜ୍ୟରେ ଜାତୀୟ ଉଦ୍ୟାନକୁ ନେଇକରି ବିଭିନ୍ନ ଶିଳ୍ପ ଟୁରିଷ୍ଟ ହେଇପାରିଛି, ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳକୁ ନେଇକି ହେଇପାରିନାହିଁ। ସେଥିପାଇଁ ବି ଅଧିକ ପ୍ରଧାନମନ୍ତ୍ରୀ ଅଧିକ ଧ୍ୟାନ ଦେବେ ବୋଲି ଆଶା କରୁଛି।
ଯେଉଁ ଆମ ରୂପସା ଠାରୁ ଯେଉଁ ଟାଟା ପର୍ଯ୍ୟନ୍ତ ରେଳକୁ ସଂଯୋଗୀକରଣ କରିବା, ଏଇଟା ହେଉଛି ସବୁଠାରୁ ବଡ଼। ଏଇଟା ସେ ଆସିକି ଯଦି ମାନେ ଏଇ ଦାବିକୁ ଯଦି ସେ ପୂରଣ କରିପାରନ୍ତେ ତେବେ ଆମେ ଯଥେଷ୍ଟ ଉପକୃତ ହୋଇଥାନ୍ତୁ। ଏତଦ୍ ବ୍ୟତୀତ ଇକୋ ଟୁରିଜିମର ବ୍ୟବସ୍ଥା କରିବା।
ଯେନ୍ଟା ଗୋଟେ ଦାଦନ ଗୋଟେ ବହୁତ ବଡ଼ ସମସ୍ୟା, ଲୋକମାନେ କାମଧାମ ନେଇ ପାଇବାର ବୋଲିକିରି ଅଲଗା ଷ୍ଟେଟ୍କେ ସେମାନେ ଯାଇକିରି ବହୁତ ଅବହେଳିତ ହଉଛନ୍।
ସେଟା ମାନେ କେନ୍ତା ସୁଯୋଗ ଦେବେ। ଆଉ ବଲାଙ୍ଗୀରରେ ବହୁତ ପ୍ରକାର ଜଳସେଚିତ ଏରିଆ ନୁହେଁ ସେ, ଏଇଟା କେନ୍ତା କରି ଆମର ଇନ ଯଦି ଲୋୟର ସୁକତେଲ କାମକେ କେନ୍ତା ଯଦି ଆଗ୍ରାଧିକାର ଦେତେ।
ଢେଙ୍କାନାଳ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜାଲିଆତି ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ କ୍ରାଇମବ୍ରାଞ୍ଚ 13 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କର ପୂର୍ବତନ ସଭାପତି, ସମ୍ପାଦକ, କିଛି କର୍ମଚାରୀ ଓ ଋଣ ଶୁଝିନଥିବା କିଛି ବ୍ୟକ୍ତି। ବ୍ୟାଙ୍କ କର୍ମଚାରୀ ଯେଉଁ ଅପରାଧିକ ଷଡ଼ଯନ୍ତ୍ର ରଚିଛନ୍ତି, ସେଥିରେ ପ୍ରାୟ 12 କୋଟି ଟଙ୍କାର କ୍ଷତି ହୋଇଥିବା କ୍ରାଇମବ୍ରାଞ୍ଚ କହିଛି।
ଢେଙ୍କାନାଳ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଅର୍ଥ ତୋଷାରପାତ ଓ ଦୁର୍ନୀତି ମାମଲାର ଏମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଚଞ୍ଚକତା କରି ବ୍ୟାଙ୍କର 12 କୋଟି ଟଙ୍କାର କ୍ଷତି କରାଇବାରେ ରହିଛି ଏମାନଙ୍କ ସମ୍ପୃକ୍ତି। ଏହି 13 ଜଣଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କର ପୂର୍ବତନ ସଭାପତି ସୁକାନ୍ତ ମିଶ୍ର, ସମ୍ପାଦକ ଓ ଋଣ ଶୁଝିନଥିବା କିଛି ବ୍ୟକ୍ତି। ବ୍ୟାଙ୍କ କର୍ମଚାରୀ ଅନ୍ୟ କିଛି ଲୋକଙ୍କ ସହ ମିଶି ଜାଲ ଡକୁମେଣ୍ଟ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଦେଇଛନ୍ତି। ଏମିତିକି ନିଜ ନିଜ ପରିବାର ଓ ସମ୍ପର୍କୀୟଙ୍କୁ ବି ବିନା ଗ୍ୟାରେଣ୍ଟି, ବିନା ସିକ୍ୟୁରିଟିରେ ଦେଇଛନ୍ତି ଲୋନ୍। ଫଳରେ ବ୍ୟାଙ୍କର 11 କୋଟି 82 ଲକ୍ଷ ଟଙ୍କାର କ୍ଷତି ହୋଇଛି। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରି ଏହି ସ୍କାମର ପର୍ଦ୍ଦାଫାଶ କରିଛି। ଏହି ଘୋଟାଲାରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି କହିଛନ୍ତି।
ପ୍ରଥମ ଫେଜ୍ରେ ଆମେ 9 ଜଣ ଲୋନି ଏବଂ 4 ଜଣ ବ୍ୟାଙ୍କ ଅଫିସିଆଲ, ଟୋଟାଲ 13 ଜଣଙ୍କୁ ଆଜି ଗିରଫ କରିଛୁ। ଫ୍ୟୁଚରରେ ଏଇ ଇନଭେଷ୍ଟିଗେସନଟା ଆହୁରି ଅଧିକ ତ୍ୱରାନ୍ୱିତ ହେବ, କାରଣ ଏଥିରେ ଗୋଟେ ବହୁତ ଅଧିକ ଲୋକଙ୍କର ଇନଭଲଭମେଣ୍ଟ ବାହାରିବ ଏବଂ ଗୁଡ଼େ ସରକାରୀ ଟଙ୍କାର, ସରକାରୀ ତହବିଲର ଡିଫାଲକେସନର ପ୍ରମାଣ କ୍ଲିୟର କଟ୍ ଆସୁଛି।
ସେତେବେଳେ ବ୍ୟାଙ୍କର ଅବସ୍ଥା ଭଲ ନଥିଲା, ଡିପୋଜିଟର ଟଙ୍କା ବି ଫେରାଇ ପାରୁନଥିଲେ, ଯେତିକି ଲୋନ୍ ଆଣିଥିଲେ ଲୋନ୍ ବି ସୁଝି ପାରୁନଥିଲେ ଲୋକଙ୍କର, ସେ ଅବସ୍ଥା ଥିଲା। ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ନେଇକରି ତାକୁ ଡେଭଲପ୍ କରେଇଲି। ଡେଭଲପ୍ କରିସାରିଲା ପରେ ଏସବୁ ଆଲିଗେସନ୍ ଆସୁଛି, ଯେଉଁଟାକି ପଲିଟିକାଲାଇଜ୍ କରିକି କରାହେଉଛି।
ଢେଙ୍କାନାଳ ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଅନେକ ଟଙ୍କା ଜମା କରିଥିଲେ। 1993ରୁ 2011 ମସିହା ମଧ୍ୟରେ ବ୍ୟାଙ୍କରେ ପ୍ରାୟ 12 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଥିଲା। ଏହାପରେ 2008ରୁ ବ୍ୟାଙ୍କ ବନ୍ଦ ରଖିଛି। ଫଳରେ ଶହ ଶହ ଜମାକାରୀ ସେମାନଙ୍କ ଜମା ଟଙ୍କା ପାଇନାହାନ୍ତି।
ଜମା ସୁରକ୍ଷାକାରୀ କମିଟି ସରକାରଙ୍କ ପାଖରେ ପହଞ୍ଚି ବିଭାଗୀୟ ମନ୍ତ୍ରୀକି ଲେଖା ଦେବା ଦ୍ୱାରା ସେମାନେ କ୍ରାଇମବ୍ରାଞ୍ଚକୁ ଏଣ୍ଡୋର୍ସମେଣ୍ଟ କଲେ। ବର୍ତ୍ତମାନ ଯେଉଁ ପଦକ୍ଷେପ କ୍ରାଇମବ୍ରାଞ୍ଚ ନେଲା, ସେଥିରେ ଜମାକାରୀମାନଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଉଛି ଯେ ତାଙ୍କ ଟଙ୍କା ଫେରସ୍ତ ପାଇବେ।
ଏବେ ଜମାକାରୀ କେବେ ତାଙ୍କ ଜମା ଟଙ୍କା ଫେରି ପାଇବେ ତାକୁ ଅପେକ୍ଷା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଢେଙ୍କାନାଳ ଅର୍ବାନ କୋଅପରେଟିଭ ବ୍ୟାଙ୍କ କେଳେଙ୍କାରୀରେ ଢେଙ୍କାନାଳ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଇନ୍ଦ୍ରମଣି ବେହେରାଙ୍କ ସମ୍ପୃକ୍ତି ଅଭିଯୋଗ। ଇନ୍ଦ୍ରମଣିଙ୍କ ନାଁରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଗଣେଶ୍ୱର ପ୍ରଧାନ ମାମଲା ଦାୟର କରିଥିବା ଜଣାପଡ଼ିଛି। ମେ 30, 2016ରେ ଏହି ମାମଲା ଦାୟର ହୋଇଛି। ଇନ୍ଦ୍ରମଣି 1993ରୁ 1997 ପର୍ଯ୍ୟନ୍ତ urban cooperative bank loan sub କମିଟିର ସଦସ୍ୟ ଥିଲେ। ଏହି ସମୟରେ ଋଣ ପ୍ରଦାନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଇନ୍ଦ୍ରମଣି ଶାସକ ବିଜୁ ଜନତା ଦଳର ସଦସ୍ୟ। ଢେଙ୍କାନାଳ ଅର୍ବାନ କୋଅପରେଟିଭ ବ୍ୟାଙ୍କର 7000 ସଦସ୍ୟ ଥିଲେ, କିନ୍ତୁ ବ୍ୟାଙ୍କ ଆଇନର ଖିଲାପ କରି 15,000 ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିଥିଲା। ଏୟାର ଓଡ଼ିଶା ନିର୍ଦ୍ଦେଶକ ସନ୍ତୋଷ ପାଣି ଗିରଫ। ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ବିରୋଧରେ 40 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିବା ପରେ ଗିରଫ କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ସନ୍ତୋଷଙ୍କ ବିରୋଧରେ ଏହି ଅଭିଯୋଗ ଆଣିଥିଲେ ଏୟାର ଓଡ଼ିଶାର ପୂର୍ବତନ ସେୟାର ହୋଲ୍ଡର ସନ୍ଦୀପ ରାୟ। ସନ୍ଦୀପଙ୍କ ଅଭିଯୋଗ ଥିଲା, 40% ସେୟାର ସେବା ଦେବା ପାଇଁ ସନ୍ତୋଷ ତାଙ୍କଠାରୁ 80 ଲକ୍ଷ ଟଙ୍କା ନେଇଥିଲେ, ପରେ 40 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ। ହେଲେ ବଳକା ଟଙ୍କା ନ ଦେବାକୁ ସନ୍ଦୀପ ଆଜି ଖଣ୍ଡଗିରି ଥାନାରେ ଏକ ସାନି ଏତଲା ଦାୟର କରିଥିଲେ। ଏହାକୁ ଭିତ୍ତି କରି ସନ୍ତୋଷଙ୍କୁ ଗିରଫ କରାଯାଇଛି। କଟକ ଏସ୍ସିବି ମେଡିକାଲ କଲେଜ ହୃଦରୋଗ ବିଭାଗରେ ଅଗ୍ନିକାଣ୍ଡ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର 3 ସରକାରୀ ମେଡିକାଲ କଲେଜ ସମେତ ପ୍ରମୁଖ ହସ୍ପିଟାଲ ଓ ଘରୋଇ ନର୍ସିଂହୋମର ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଗତକାଲି ଘଟିଥିବା ଅଗ୍ନିକାଣ୍ଡର ତଦନ୍ତ ପାଇଁ ଯେଉଁ କମିଟି ଗଢ଼ାଯାଇଛି, ସେଥିରେ ବାହାରର ଜଣେ ବିଶେଷଜ୍ଞ ରହିବେ। ଏହି କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଅକ୍ଟୋବର 16, 2015, ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ଗବେଷଣା କେନ୍ଦ୍ରର ମହିଳା ୱାର୍ଡରେ ଅଗ୍ନିକାଣ୍ଡ। ରୋଗୀଙ୍କୁ ଉଦ୍ଧାର ବେଳେ ଜଣେ ମୃତ। ନଭେମ୍ବର 29, 2015, ଶିଶୁ ଭବନର ନ୍ୟୁବର୍ଣ୍ଣ ୱାର୍ଡରେ ନିଆଁ ଲାଗି ଜଣେ ନବଜାତକ ଆହତ। ମେ 31, 2016, ଏସ୍ସିବି ହୃଦରୋଗ ବିଭାଗରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ 60 ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
8 ମାସ ଭିତରେ ରାଜ୍ୟର 3ଟି ପ୍ରମୁଖ ମେଡିକାଲରେ ଘଟିଥିବା ଏସବୁ ଅଗ୍ନିକାଣ୍ଡ ଚିକିତ୍ସାଳୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଆଗକୁ ଏପରି ବିପଦ ଟାଳିବା ପାଇଁ ରାଜ୍ୟର 3 ସରକାରୀ ମେଡିକାଲ କଲେଜ ସହ ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ ଏବଂ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ମାସକ ମଧ୍ୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯିବ। ଘରୋଇ ନର୍ସିଂହୋମରେ ମଧ୍ୟ ଏହି ବ୍ୟବସ୍ଥାର ଯାଞ୍ଚ ଲାଗି ଏକ ଟିମ୍ ଗଠନ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ତିନୋଟି ମେଡିକାଲ କଲେଜ, ଆଚାର୍ଯ୍ୟ ହରିହର, ଶିଶୁ ଭବନ ଏବଂ କ୍ୟାପିଟାଲ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଯେଉଁଗୁଡ଼ା ଅଛି, ତାକୁ ଏକ ମାସ ଭିତରେ ଫାୟାର ଏବଂ ୱାର୍କସ ଡିପାର୍ଟମେଣ୍ଟ ଜିଇଡ଼ିର ଗୋଟେ ଟିମ୍ ଆକୁ ଡିଟେଲ ସର୍ଭେ କରିକିରି କେଉଁଠି କ'ଣ ଆବଶ୍ୟକତା ଅଛି ଫାୟାର ସେଫ୍ଟି ଦୃଷ୍ଟିରୁ ଆମକୁ ଆଡ଼ଭାଇସ୍ କରିବେ, ସଜେସନ୍ ଦେବେ, ତାକୁ ଆମେ କ୍ୟାରି ଆଉଟ୍ କରିବୁ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜ୍ୟର ହସ୍ପିଟାଲ ଓ ଘରୋଇ ନର୍ସିଂହୋମର ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ହେଉନାହିଁ। ଏହା ରୋଗୀ ଓ ଆଟେଣ୍ଡାଣ୍ଟଙ୍କ ଜୀବନ ସହ ଖେଳ ନୁହେଁ କି? ସ୍ୱାସ୍ଥ୍ୟ ବିଭାଗର ଏଭଳି ଖାମଖିଆଲ ମନୋଭାବ କାହିଁକି? କୌଣସି ଅଘଟଣ ଘଟିଲା ପରେ ଯାଇ ସ୍ୱାସ୍ଥ୍ୟ ବିଭାଗର ଚେତା କାହିଁକି ପଶୁଛି? ବରାବର କାହିଁକି ଯାଞ୍ଚ କରାଯାଉନି? ସେପଟେ ଗତକାଲିର ଅଗ୍ନିକାଣ୍ଡ ପରେ ହୃଦରୋଗ ବିଭାଗର 204 ନମ୍ବର ରୁମ୍କୁ ବନ୍ଦ କରିଦିଆଯାଇଛି।
ଏଭଳିଆ ଯେ କଳ୍ପନା ବାହାରେ ହେଇଯାଇଥିଲା। ଅନ୍ଧାର, ଧୂଆଁ ପୁରା ଘର ଭିତରେ, ଆଉ ତା ଭିତରୁ ଲୋକ ବାହାରିବା ପାଇଁ ବି ବାଟ ପାଉନଥିଲେ, କେଉଁ ବାଟେ ଯିବ ବୋଲିକିନି। ସିଡ଼ିଟା କୁଆଡ଼େ ଜଣା ପଡ଼ୁନଥିଲା, ପୁରା ଧୂଆଁ ହେଇଗଲା ଘର ଭିତରେ।
ବାଇ ଦ ଟାଇମ୍ ଆମେ ଜଗିକି ସବୁ 4-5 ଜଣ ଡାକ୍ତର ରହିକି ପେସେଣ୍ଟର ଅକ୍ସିଜେନ୍ ଫକ୍ସିଜେନ୍ ବନ୍ଦୋବସ୍ତ ସେଠି ବୁଝାବୁଝି କରୁଥିଲୁ। ଏଥି ଭିତରେ ଅନ୍ୟାନ୍ୟ ଟିମ୍ ଆସିଲେ, ପାଣି ଟିମ୍ ଆସିଲା, ସେ ଅନ୍ୟାନ୍ୟ ଟିମ୍ ଆସି ଲାଇନ୍ ବି ଆସ୍ତେ ତାପରେ ପଳେଇ ଆସିଲେ, ତାର ସ୍ୱାସ୍ଥ୍ୟ ଅବସ୍ଥା ଫେରି ପାଇଲେ ସମସ୍ତେ। ଆଉ ବର୍ତ୍ତମାନ ସବୁ ପେସେଣ୍ଟ ଭଲରେ ଅଛନ୍ତି, ଆଉ ଅସୁବିଧା ଆଉ କିଛି।
ଏସ୍ସିବି ଅଗ୍ନିକାଣ୍ଡର ତଦନ୍ତ ପାଇଁ ଏକ ପ୍ରାଥମିକ ତଦନ୍ତ କମିଟି ଗଠନ କରାଯାଇଛି। ଏଥିରେ ଜଣେ ବାହାରର ବିଶେଷଜ୍ଞ ମଧ୍ୟ ରହିବେ। କମିଟି ସପ୍ତାହେ ମଧ୍ୟରେ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଥବିର ସାମଲ ଓ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା ଖରିଫ ଋତୁ ଲାଗି ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଆଜି ଏ ସମ୍ପର୍କରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 60 ଟଙ୍କା ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଫଳରେ 2016-17 ଖରିଫ ଋତୁ ଲାଗି ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1410 ଟଙ୍କାରୁ 1470 ଟଙ୍କା ହୋଇଥିବା ବେଳେ ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1510 ଟଙ୍କା ହୋଇଛି। ସେହିପରି ଡାଲି ଓ କପାର ସର୍ବନିମ୍ନ ସହାୟକ ମୂଲ୍ୟ ଯଥାକ୍ରମେ 425 ଟଙ୍କା ଓ 60 ଟଙ୍କାକୁ ବୃଦ୍ଧି କରାଯାଇଛି।
खरीफ के सभी फसलों के समर्थन मूल्य बढ़ाए गए हैं। इसके अलावे दलहनों पर 425 रुपये अलग से बोनस देने का निर्णय हुआ है और तिलहन पर 100 रुपये बोनस देने का निर्णय हुआ है, लेकिन तिल पर 200 रुपये बोनस देने का निर्णय हुआ है।
ଆସନ୍ତା 5 ତାରିଖରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ତାରିଖରୁ ଉତ୍ତର ଓଡ଼ିଶା ଓ 6 ତାରିଖରୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବ। ସେପଟେ ଦକ୍ଷିଣ ଛତିଶଗଡ଼ ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇଛି। ଏହିଭଳି ପାଗ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
କିନ୍ତୁ ଏହି ପ୍ରକାର ଯେଉଁ ୱେଦର ଦେଖୁଛନ୍ତି, ପ୍ରାୟ 3 ତାରିଖ ବା 4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। 4-5ରୁ ବର୍ଷାର ପରିମାଣ ବଢ଼ିପାରେ, ଯେଉଁଟାକୁ ଆମେ ପ୍ରି ମନସୁନ୍ ରେନ୍ ବୋଲି କହୁଛୁ। ଆଉ ଏ ଯେଉଁ କଣ୍ଡିସନ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟେମ୍ପରେଚର ବି ରହୁଛି, ବର୍ଷା ବି ଆସୁଛି, ହେଉଛି ଆଫ୍ଟରନୁନ୍ରେ ବା ରାତିରେ, ସେଟା ଆପଣଙ୍କର ଫେଭରେବୁଲ୍ କଣ୍ଡିସନ୍ ମନସୁନ୍ ଅନସେଟ୍ ହେବା ପାଇଁ। ଆଉ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଓଡ଼ିଶା ରହୁଛି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଅନୁଗୁଳ, ଦେଓଗଡ଼ ସେ ପକେଟରେ ହେବ, ତଥାପି ଉତ୍ତର ଓଡ଼ିଶା ପକେଟରେ ହେବ।
ଚଳିତ ବର୍ଷ ଓଜେଇରେ 3ଟି କୋର୍ସରେ ଟପର ହୋଇଥିବା ହରିପ୍ରିୟା ନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ହରିପ୍ରିୟାଙ୍କୁ ତାଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହ ଏକ ଲ୍ୟାପଟପ୍ ପ୍ରଦାନ କରିଛନ୍ତି। ସେହିପରି ତାଙ୍କ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚଳିତ ବର୍ଷ ବିଏଏମ୍ଏସ୍, ବିଏଚ୍ଏମ୍ଏସ୍ ଏବଂ ଫାର୍ମାସି ଏଣ୍ଟ୍ରାନ୍ସରେ ହରିପ୍ରିୟା ଟପର ହୋଇଛନ୍ତି।
Pertaining to her socio-economic background. She has achieved such success against all odds pertaining to her socio-economic background. She is a real inspiration and an example to emulate for the student community of Odisha. I'm happy to announce that the state government will bear all costs of her further studies.
In any branch chosen by her.
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ସାର୍କୁ, ନବୀନ ପଟ୍ଟନାୟକ ସାର୍କୁ, ଆଉ ବହୁତ ବହୁତ ଥ୍ୟାଙ୍କଫୁଲ୍। ମୁଁ ଏଇଟା ଏକ୍ସପେକ୍ଟ କରୁନଥିଲି ଏତେ ସାରା, ବହୁତ ଖୁସି ଅଛି। ମୁଁ AIPMT exam ବି ଦେଇଛି ଆଉ ଆଶା କରୁଛି ସେଠି ଗୋଟେ ବହୁତ ଭଲ ସିଟ୍ ମିଳିଯିବ ଆଉ ସେଇଟା ହେଲେ ମୁଁ ବହୁତ ଖୁସି ହେବି। ଡକ୍ଟର ଗୋଟେ ଡକ୍ଟର, MBBS doctor ହେବା ପାଇଁ ଇଚ୍ଛା।
କ'ଣ ନେକ୍ସଟ ଲକ୍ଷ୍ୟ ରଖିଛନ୍ତି?
ରଥଯାତ୍ରା ପୂର୍ବରୁ ପୁରୀ ଷ୍ଟେସନରେ ୱାଇଫାଇ ସେବା ଆରମ୍ଭ ହେବ। ସେହିପରି ଆସନ୍ତା ଡିସେମ୍ବର ସୁଦ୍ଧା କଟକ ଷ୍ଟେସନରେ ୱାଇଫାଇ ସୁବିଧା ବି ଉପଲବ୍ଧ ହେବ।
29 तारीख को क्वेरी किया गया।
ଆଜି ଭୁବନେଶ୍ୱରରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୂର୍ବତଟ ରେଳପଥ ମହାପ୍ରବନ୍ଧକ ରାଜୀବ ବିଷ୍ଣୋଇ।
9 गेस्ट किचन्स का इंस्पेक्शन। आपको जान के खुशी होगी कि हमने 29,000 पैसेंजर्स यानी कि बहुत खुशी होगी कि हमने 3,500 से अधिक परियोजनाओं में उन्होंने स्टेक होल्डर्स चाहता हूँ जो लगभग पब्लिक इंटरेस्ट के हैं।
ଏହାଛଡ଼ା ପୂର୍ବତଟ ରେଳପଥର ବିଭିନ୍ନ ଉନ୍ନତିକରଣ କାମ ଓ ଯାତ୍ରୀଙ୍କ ସୁବିଧା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିଷ୍ଣୋଇ ସୂଚନା ଦେଇଛନ୍ତି।
सबसे पहले तो हमने जो जोर दिया है, पैसेंजर अमेनिटीज पे जोर दिया है। इसमें ई केटरिंग पहले से ही बुकिंग कर सकते हैं कि आपको खाना कहाँ पर मिलना है और क्या मिलना है। तो उसमें हमने भुवनेश्वर और विशाखापट्टनम स्टेशनों पर ये सुविधा लागू कर दी।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରକୃତିର କୋପ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 17 ଜଣଙ୍କ ପ୍ରାଣହାନି, 5 ଆହତ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ 20ରୁ ଅଧିକ ଗୃହପାଳିତ ପଶୁଙ୍କ ମୃତ୍ୟୁ। ଯୁକ୍ତ 2 କଳାରେ 71.55 ଓ ବାଣିଜ୍ୟରେ 70.39% ପାସ୍ ହାର। କଳାରେ ଗତବର୍ଷ ତୁଳନାରେ ଖରାପ ରେଜଲ୍ଟ। ଉଭୟ ବିଭାଗରେ 90% କ୍ଲବରେ ମାତ୍ର 7 ଜଣ। ବାଲେଶ୍ୱରରେ କାଲି ବିକାଶର ମନ୍ତ୍ର ଫୁଙ୍କିବେ ମୋଦି। ସମାବେଶ ପାଇଁ ବିଜେପିର ବ୍ୟାପକ ଆୟୋଜନ। ମୁତୟନ ହେବ 60 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କଲେ ଡିଜିପି। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ରେସ୍ତୋରାଁରେ ଖାଇବା, ଫିଲ୍ମ, ମୋବାଇଲ, ବିଜୁଳି ଓ ପାଣି ବିଲ୍ ହେଲା ମହଙ୍ଗା। କୃଷି କଲ୍ୟାଣ ସେସ୍ ଲାଗୁ ପରେ ବଢ଼ିଲା ସର୍ଭିସ ଟ୍ୟାକ୍ସ। ଏସ୍ସିବିରେ ନିଆଁ ପରେ ପଶିଲା ଚେତା। ପ୍ରମୁଖ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ମାସେ ମଧ୍ୟରେ ହେବ ଯାଞ୍ଚ। ଗତକାଲିର ଘଟଣା ନେଇ 7 ଦିନରେ ରିପୋର୍ଟ ଦେବ committee. Dhenkanal urban cooperative bank ଦୁର୍ନୀତି, ପୂର୍ବତନ ସଭାପତି ସମ୍ପାଦକଙ୍କ ସମେତ 13 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୌରପାଳଙ୍କ ନାଁରେ ବି ଏତଲା। ଏବଂ ବଢ଼ିଲା ସର୍ବନିମ୍ନ ସହାୟକ ମୂଲ୍ୟ। ଧାନରେ କୁଇଣ୍ଟାଲ ପିଛା 60 ଓ ଡାଲିରେ 425 ଟଙ୍କା ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।